ଦର୍ଶକ ବନ୍ଧୁ, ନମସ୍କାର। Church of Christ Union Church Bhubaneswar ଆନୁକୂଲ୍ୟରେ ପ୍ରସାରିତ ହେଉଥିବା ପ୍ରାତଃ ଜ୍ୟୋତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଏହି କାର୍ଯ୍ୟକ୍ରମ ଆପଣ ନିୟମିତ ଦେଖୁଅଛନ୍ତି ଏବଂ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ସେଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଏବଂ ଆପଣଙ୍କ ନିକଟରେ ମଧ୍ୟ କୃତଜ୍ଞ ଅଟୁ। କିନ୍ତୁ ଆପଣ ଏକା ଦେଖିକି ସନ୍ତୁଷ୍ଟ ରହିଯାଆନ୍ତୁ ନାହିଁ। ଆପଣଙ୍କର ବନ୍ଧୁମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମର ସୂଚନା ଦିଅନ୍ତୁ, ସେମାନଙ୍କର ନିକଟରେ ମଧ୍ୟ ସେୟାର କରନ୍ତୁ, ଯେପରିକି ସେମାନେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବେ। ଆମମାନେ ଏଠାରେ ଈଶ୍ୱରଙ୍କର ବାକ୍ୟରୁ ଧ୍ୟାନ କରିବାର ସୁଯୋଗ ନେଉଛୁ। ପ୍ରଭାତ କାଳରେ ପରମେଶ୍ୱର ଆମମାନଙ୍କୁ କ'ଣ କହିବାକୁ ଚାହାନ୍ତି, ତାହା ବୁଝିବା, ତାହା ଗ୍ରହଣ କରିବା ଆମମାନଙ୍କର ନିମନ୍ତେ ନିତାନ୍ତ ଜରୁରୀ ଅଟେ। ତେବେ ଆସନ୍ତୁ, ଆଗକୁ ବଢ଼ିବା ପୂର୍ବରୁ ମୁଁ ପଦେ ପ୍ରାର୍ଥନା କରୁଛି। ଆପଣ ମୋ ସହିତ ପ୍ରାର୍ଥନାରେ ଯୋଗ ଦିଅନ୍ତୁ। ପ୍ରିୟ ପ୍ରଭୁ, ଆଜିର ଏ ନୂତନ ପ୍ରଭାତ ସକାଶେ ତୁମର ଧନ୍ୟବାଦ କରୁଛୁ। ତୁମର କରୁଣାରେ ପରିପୂର୍ଣ୍ଣ କରି, ତୁମର ଦୟା ଏବଂ ଅନୁଗ୍ରହରେ ପରିପୂର୍ଣ୍ଣ କରି ଏ ଦିନଟିକୁ ଆମମାନଙ୍କୁ ଉପହାର ଭାବରେ ଦେଇଅଛ। ତୁମଠାରୁ ପାଇଥିବାରୁ ତୁମ ଉଦ୍ଦେଶ୍ୟରେ ଏ ଦିନଟିକୁ ବିତେଇବାର ନିମନ୍ତେ ଏବଂ ତାହାର ସଦୁପଯୋଗ କରିବାର ନିମନ୍ତେ ତୁମେ ଆମମାନଙ୍କୁ ଜ୍ଞାନ, ବୁଦ୍ଧି ଏବଂ ତୁମର ଆତ୍ମାଙ୍କର ସହାୟତା ପ୍ରଦାନ କର। ତୁମଠାରେ କୃତଜ୍ଞ ହେଉଛୁ, କାରଣ ତୁମେ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ଧରି ରଖିଅଛ। ସବୁ ଗୌରବ ତୁମକୁ ଦେଉଅଛୁ। ଆଜି ବାକ୍ୟ ଦ୍ୱାରା ତୁମେ ଯାହା ଆମମାନଙ୍କୁ କହିବା ପାଇଁ ଚାହୁଁଛ, ଆମ ନିମନ୍ତେ, ଆମ ପରିବାର ନିମନ୍ତେ, ତାହା କହି ଆମମାନଙ୍କୁ ତୁମେ ଆଶୀର୍ବାଦ କର। ଏ ସମସ୍ତ ପ୍ରାର୍ଥନା ନିବେଦନ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ପ୍ରିୟ ବନ୍ଧୁ, ଗୋଟେ ବିଶେଷ ପ୍ରଶ୍ନ ନେଇକି ଆଜି ଚିନ୍ତା କରିବା। ଗୋଟିଏ ପରିବାର ଏହି ନିଷ୍ପତ୍ତିଟି ନେଇଥିଲେ, ଆଉ ସେଇ ପରିବାର ଅନ୍ୟ ପରିବାରମାନଙ୍କୁ ଏହି ପ୍ରଶ୍ନଟି ପଚାରିଥିଲେ। ଏହା ଅନେକ ବର୍ଷ ତଳର କଥା। କହିବାକୁ ଗଲେ ଆଜକୁ ପ୍ରାୟ 3500 ବର୍ଷ ପୂର୍ବର କଥା। ଯିହୋଶୂୟ ନାମକ ପ୍ରଭୁଙ୍କର ଜଣେ ଭକ୍ତ ଦାସ ଥିଲେ। ସେ ଈଶ୍ୱରଙ୍କର ଲୋକମାନଙ୍କୁ, ଅର୍ଥାତ୍ ଇସ୍ରାଏଲୀୟ ଲୋକମାନଙ୍କୁ ଦେଶ ଅଧିକାର କରେଇଲେ। ବର୍ତ୍ତମାନ ଇସ୍ରାଏଲ ଯେଉଁ ଦେଶରେ ବାସ କରୁଛି, ସେଇ ଦେଶକୁ ଯିହୋଶୂୟ ହିଁ ସେମାନଙ୍କୁ କଢ଼େଇ ନେଇଥିଲେ। ତାହାଙ୍କ ଉପରେ ବହୁତ ବଡ଼ ଦାୟିତ୍ୱ ଥିଲା। ସେ ଈଶ୍ୱରଙ୍କୁ ଭୟ କରୁଥିଲେ, ପ୍ରେମ କରୁଥିଲେ। ସେ ଏକାକୀ ନୁହନ୍ତି, ତାଙ୍କ ପରିବାର ମଧ୍ୟ ତାହାଙ୍କ ସହିତରେ ଥିଲେ। ଯେଉଁ ପରିବାର ଈଶ୍ୱରଙ୍କଠାରେ ବିଶ୍ୱାସ କରନ୍ତି, ତାହାଙ୍କୁ ଭୟଭକ୍ତି କରନ୍ତି ଓ ସେ ପରିବାର ପ୍ରକୃତରେ ଧନ୍ୟ ପରିବାର ଅଟେ। ଆଉ ଏ ସୁନ୍ଦର ପରିବାରର ଗୋଟେ ସୁନ୍ଦର ନିଷ୍ପତ୍ତି। ତେବେ ଯେତେବେଳେ ଦେଶ ଅଧିକାର କଲେ, ସେମାନଙ୍କର ବଂଶ ଅନୁସାରେ ସମସ୍ତଙ୍କୁ ସେ ଜମି ବାଣ୍ଟି ଦେଲେ ଏବଂ ସମସ୍ତେ ନିଜ ନିଜ ଜାଗାରେ ରହିଲେ। ସେହି ସମୟରେ ସେ ବିଦାୟ ନେବା ପୂର୍ବରୁ ସମସ୍ତ ମୁଖିଆମାନଙ୍କୁ ଏକତ୍ର କଲେ, ପ୍ରତିଟି ବଂଶର ଅଧିପତିମାନଙ୍କୁ ଏକତ୍ର କଲେ ଏବଂ ସେ ସେମାନଙ୍କୁ ନିଜର ନିଷ୍ପତ୍ତି ଶୁଣେଇଲେ, ସେ ଏବଂ ତାଙ୍କର ପରିବାର କ'ଣ କରିବେ। କିନ୍ତୁ ସେ ନିଜର ନିଷ୍ପତ୍ତି ଶୁଣେଇବା ପୂର୍ବରୁ ସେମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲେ, ଯାହାକି ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି। ଯିହୋଶୂୟ ପୁସ୍ତକ ତାର 24 ଅଧ୍ୟାୟ ତାର 15 ପଦ। ମୁଁ ତାହା ଆପଣଙ୍କ ପାଇଁ ପଢ଼ୁଛି, ଆପଣ ମନ ଦେଇ ଶୁଣନ୍ତୁ। ଯିହୋଶୂୟ ପଚାରିଲେ ଲୋକମାନଙ୍କୁ, ଯଦି ବା ସଦାପ୍ରଭୁଙ୍କୁ ସେବା କରିବା ତୁମ୍ଭମାନଙ୍କ ଦୃଷ୍ଟିରେ ମନ୍ଦ ଦିଶେ, ତୁମ୍ଭେମାନେ କାହାର ସେବା କରିବ ତାହା ଆଜି ମନୋନୀତ କର। କି ନଦୀ ସେ ପାରିରେ ତୁମ୍ଭମାନଙ୍କ ପୂର୍ବପୁରୁଷମାନେ ଯେଉଁ ଦେବତାମାନଙ୍କୁ ସେବା କଲେ ସେମାନଙ୍କର, କିଅବା ଯେଉଁ ଇମୋରୀୟମାନଙ୍କ ଦେଶରେ ତୁମ୍ଭେମାନେ ବାସ କରୁଅଛ ସେମାନଙ୍କ ଦେବତାମାନଙ୍କୁ ସେବା କରିବ, ଏହା ମନୋନୀତ କର। ମାତ୍ର ମୁଁ ଓ ମୋହର ପରିଜନ ଆମ୍ଭେମାନେ ସଦାପ୍ରଭୁଙ୍କୁ ସେବା କରିବୁ। ସେ ଗୋଟେ ଆହ୍ୱାନ ରଖୁଛନ୍ତି ଲୋକମାନଙ୍କର ନିକଟରେ। ମନେ ରଖିଥାନ୍ତୁ, ଈଶ୍ୱରଙ୍କର ସେବା କରିବା ଏଇଟା ଏକ ବ୍ୟକ୍ତିଗତ ମନୋନୟନର ବିଷୟ ଅଟେ। ସେଥିପାଇଁ ସେଦିନ ଯିହୋଶୂୟ ଜଣେ ବିଶେଷ ନେତା, ପ୍ରଭୁଙ୍କର ଜଣେ ଭକ୍ତ, ସେ ଲୋକମାନଙ୍କୁ ମଧ୍ୟ କହୁଛନ୍ତି, ତୁମମାନେ ଆଜି ମନୋନୀତ କର, ଆଜି ସିଦ୍ଧାନ୍ତ ନିଅ, ତୁମେ ଏବଂ ତୁମର ପରିବାର କାହାର ସେବା କରିବ। ଯେଉଁ ଈଶ୍ୱର ତୁମମାନଙ୍କୁ ମିଶରର ଦାସତ୍ୱ ବନ୍ଧନରୁ ମୁକ୍ତ କରି ଆଣିଲେ, ଆଜି ପର୍ଯ୍ୟନ୍ତ ସାହାଯ୍ୟ କରିଛନ୍ତି, ଯେଉଁ ଈଶ୍ୱର ତୁମମାନଙ୍କର ବର୍ଷ ବର୍ଷ ଧରି ଖାଇବା ପିଇବାକୁ ଦେଇକି ଯତ୍ନ ନେଇଛନ୍ତି, ତୁମକୁ ପିନ୍ଧିବା ପାଇଁ ବସ୍ତ୍ର ଦେଇଛନ୍ତି, ତୁମର ରୋଗକୁ ସୁସ୍ଥ କରିଛନ୍ତି, ବିପଦରୁ ଉଦ୍ଧାର କରିଛନ୍ତି, ଶତ୍ରୁମାନଙ୍କର ସମସ୍ତ କବଳରୁ ମୁକ୍ତ କରିଛନ୍ତି, ସେଇ ଈଶ୍ୱରଙ୍କର ସେବା କରିବ ନା ଅନ୍ୟମାନେ ଯେଉଁମାନଙ୍କୁ ମାନନ୍ତି ସେମାନଙ୍କର ସେବା କରିବ? ତମେ ଆଜି ସିଦ୍ଧାନ୍ତ ନିଅ। ଏବଂ ସେଇ ପରିପ୍ରେକ୍ଷୀରେ ସେ ନିଜ ପରିବାରର ସିଦ୍ଧାନ୍ତକୁ ଶୁଣାଉଛନ୍ତି। ସେ କହୁଛନ୍ତି, ମାତ୍ର ମୁଁ ଆଉ ମୋହର ପରିଜନ, ମୋର ପରିବାର, ଆମମାନେ ସଦାପ୍ରଭୁଙ୍କର ସେବା କରିବୁ। ପ୍ରିୟ ବନ୍ଧୁ, ପ୍ରଶ୍ନ ହେଉଛି, ଆଜି କାହାର ସେବା କରିବେ? ଆଜି ଆପଣଙ୍କୁ ମଧ୍ୟ ମନୋନୀତ କରିବାକୁ ହେବ। ଯେଉଁ ଈଶ୍ୱର ଆପଣଙ୍କୁ ସୃଷ୍ଟି କରିଛନ୍ତି ମାତାର ଉଦର ମଧ୍ୟରେ, ଯେଉଁ ଈଶ୍ୱର ସେହି ସମୟଠାରୁ ନିଶ୍ୱାସ ପ୍ରଶ୍ୱାସ, ଜଳବାୟୁ ସବୁକିଛି ଦେଇକି ଆପଣଙ୍କୁ ବୃଦ୍ଧି ଲାଭ କରିବାରେ ସାହାଯ୍ୟ କରିଛନ୍ତି, ଯେଉଁ ଈଶ୍ୱର ଅଦୃଶ୍ୟ ଭାବରେ ରହିକି ସବୁବେଳେ ଆପଣଙ୍କୁ ସାହାଯ୍ୟ କରି ଆସିଛନ୍ତି, ଉପକାର କରି ଆସିଅଛନ୍ତି, ଏ ପର୍ଯ୍ୟନ୍ତ ଯେଉଁ ଈଶ୍ୱର ଆପଣଙ୍କର ଯତ୍ନ ନେଇଛନ୍ତି, ଧ୍ୟାନ ଦେଇଛନ୍ତି, ଯାହାଙ୍କୁ ହୁଏତ ଆପଣ ଜାଣନ୍ତି ନାହିଁ, ମାତ୍ର ସେ ଆପଣଙ୍କୁ ଜାଣନ୍ତି, କାରଣ ସେ ଆପଣଙ୍କୁ ସୃଷ୍ଟି କରିଛନ୍ତି, ମୋତେ ସୃଷ୍ଟି କରିଛନ୍ତି, ଆମ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ତେବେ ସେଇ ଈଶ୍ୱରଙ୍କର ଦାବି ଅଛି ଆଉ ଦାବି ରହିବା ଦରକାର ମଧ୍ୟ ଯେ ଆମକୁ ଗଢ଼ିଲେ ତାଙ୍କର ହକ୍ ଆମଠାରେ ରହିବ ନାହିଁ ତ ଆଉ କାହାର ହକ୍ ରହିବ? ଉଦାହରଣ ସ୍ୱରୂପ, ଆପଣଙ୍କର ପିତାମାତାଙ୍କର ଔରସରେ ଆପଣ ଜନ୍ମ ହେଇଛନ୍ତି, ତେବେ ଆପଣଙ୍କର ଉପରେ ବାପା ମାଙ୍କର ହକ୍ ରହିବ ନାହିଁ ତ ଆଉ କାହାର ହକ୍ ରହିବ? ଠିକ୍ ସେଇ ପ୍ରକାର ସୃଷ୍ଟି କରିଥିବା ପରମେଶ୍ୱର, ଯତ୍ନ ନେଉଥିବା ଈଶ୍ୱରଙ୍କର ସେବା କରିବା, ସେଇଟା ଆମମାନଙ୍କର ମନୋନୟନର ବିଷୟ ହେବା ଦରକାର, ବାଛି ନେବାର ବିଷୟ ହେବା ଦରକାର, ପସନ୍ଦର ବିଷୟ ହେବା ଦରକାର। ଆଉ ଯିହୋଶୂୟ ଯଥାର୍ଥ ସିଦ୍ଧାନ୍ତ ନେଲେ ଆଉ କହିଲେ, ମୁଁ ଆଉ ମୋର ପରିବାର ଆମମାନେ ସେଇ ସଦାପ୍ରଭୁ ପରମେଶ୍ୱରଙ୍କର ସେବା କରିବୁ। ପ୍ରଶ୍ନ ହେଉଛି, ଆଜି ଆମମାନଙ୍କର ସମ୍ମୁଖରେ ଅନେକ ବିଷୟ ଦାବି କରୁଛି। ଗୋଟିଏ ପାଖରେ ଧନ ଦାବି କରୁଛି, ତୁମେ ମୋର ସେବା କର, ମୁଁ ତୁମକୁ ସାହାଯ୍ୟ କରିବି। ଆଉ ଆଜି ଜାଣନ୍ତି କି, ଅଧିକାଂଶ ଲୋକ ଧନର ପଛରେ ଦୌଡ଼ିବାକୁ ଲାଗିଛନ୍ତି। ଜ୍ଞାନୀ ସୋଲୋମନ ଗୋଟିଏ କଥା କହିଲେ, ଧନର ପଛରେ ଯାଅ ନାହିଁ, ତାହା ଚଢ଼େଇ ପରି, ପକ୍ଷୀ ପରି, ତାକୁ ଧରିବାକୁ ଗଲାବେଳକୁ ସେ ଉଡ଼ିକି ଚାଲିଯିବ। ତାକୁ ତାର ଯେତେ ପାଖକୁ ଆପଣ ଯିବେ, ସେ ସେତେ ଆପଣଙ୍କ ଠାରୁ ଦୂରକୁ ଚାଲିଯିବ। ଗୋଟିଏ ମୋହ ଏହା। ଏବଂ ଈଶ୍ୱରଙ୍କର ପବିତ୍ର ବାକ୍ୟ ବାଇବଲରେ କଥା ଲେଖା ଅଛି, ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ ଅଟେ। ଧନ ଆବଶ୍ୟକ, ଟଙ୍କା ପଇସା ଜରୁରୀ ଅଟେ। ତାହା ବିନା ଅନେକ କିଛି ବିଷୟ ଆମେ କିଣିପାରିବା ନାହିଁ, ବ୍ୟବହାର କରିପାରିବା ନାହିଁ, ତାହା ଜରୁରୀ ଅଟେ। କିନ୍ତୁ ଲୋଭ ଗୋଟେ ଭୟଙ୍କର ବିଷୟ। ଆଉ ଧନ ଲୋଭ ସବୁ ପ୍ରକାର ଅନିଷ୍ଟ କାର୍ଯ୍ୟ, ମନ୍ଦ କାର୍ଯ୍ୟ କରିବା ପାଇଁ ପ୍ରବର୍ତ୍ତାଏ। ହେଲେ ଧନ ଦାବି କରୁଛି, ତୁମେ ମୋର ସେବା କର। ଈଶ୍ୱର ଏ ପାଖରେ ଦାବି କରୁଛନ୍ତି, ତୁମେ ମୋର ସେବା କର। ବାକ୍ୟରେ କଥା ଲେଖା ଅଛି, ପୃଥିବୀ ଏବଂ ତହିଁର ପୂର୍ଣ୍ଣତା, ସମସ୍ତ ସୁବର୍ଣ୍ଣ, ସମସ୍ତ ହୀରା, ମୋତି, ମାଣିକ, ସବୁକିଛି ସଦାପ୍ରଭୁଙ୍କର, କାରଣ ସେ ହିଁ ସବୁକିଛିକୁ ସୃଷ୍ଟି କରିଅଛନ୍ତି। ମାନବ ଜାତି, ସବୁ ଜୀବିତ ପ୍ରାଣୀ, ନିର୍ଜୀବ ଏବଂ ସଜୀବ ସବୁକିଛିର ସୃଷ୍ଟିକର୍ତ୍ତା ପରମେଶ୍ୱର ସିଏ। ତାହାଙ୍କର ହକ୍ ଅଛି ପ୍ରତିଟି ପ୍ରାଣୀ ଉପରେ, ପ୍ରତିଟି ମଣିଷ ଉପରେ, ଆପଣଙ୍କ ଉପରେ, ମୋ ଉପରେ। ସେଥିପାଇଁ ସେ ଆହ୍ୱାନ କରନ୍ତି, ତୁମେ ସିଦ୍ଧାନ୍ତ ନିଅ, ମୋର ସେବା କରିବ ନା ଏ ଅନ୍ୟ ବିଷୟ ସବୁର ସେବା କରିବ? କେହି କେହି ଧନ ପଛରେ ଦୌଡ଼ିକି ଜୀବନକୁ ନଷ୍ଟ କରିଅଛନ୍ତି। ଆପଣ ତାହା ହେବା ପାଇଁ ଦିଅନ୍ତି ନାହିଁ। ବାକ୍ୟରେ କଥା ଲେଖା ଅଛି, ମାଥ୍ୟୁ ତାର 6 ପର୍ବର 24 ପଦରେ, କୌଣସି ଲୋକ ଦୁଇ ପ୍ରଭୁଙ୍କର ଦାସ ହୋଇପାରେ ନାହିଁ, ଦୁଇ ମୁନିବର ଦାସ ହେଇପାରେ ନାହିଁ, କାରଣ ସେ ଜଣଙ୍କୁ ଘୃଣା କରିବ ଓ ଅନ୍ୟ ଜଣଙ୍କୁ ପ୍ରେମ କରିବ, ଅଥବା ଜଣଙ୍କ ପ୍ରତି ଅନୁରକ୍ତ ହେବ, ଅନ୍ୟ ଜଣଙ୍କୁ ଅବଜ୍ଞା କରିବ। ତୁମ୍ଭେମାନେ ଈଶ୍ୱର ଓ ଧନ ଉଭୟର ଦାସ ହୋଇପାର ନାହିଁ। ଆପଣ କାହାର ସେବା କରିବେ? ଯେଉଁ ଈଶ୍ୱର ଆପଣଙ୍କୁ ଜୀବନ ଏବଂ ଧନ ଦିଅନ୍ତି ତାହାଙ୍କର, ନା କେବଳ ଧନର, ସଂସାରର ସେବା କରିବେ? ଚିନ୍ତା କରନ୍ତୁ, ସିଦ୍ଧାନ୍ତ ନିଅନ୍ତୁ। ଯିହୋଶୂୟଙ୍କ ଭଳି ସିଦ୍ଧାନ୍ତ ନେବେ କି? ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କର ପୂଜନୀୟ, ଉପାସନାର ଯୋଗ୍ୟ, ସେବା ଆରାଧନାର ଯୋଗ୍ୟ ପ୍ରଭୁ ଅଟ। ତୁମର ହିଁ ସେବା କରିବା ପାଇଁ ଆମମାନଙ୍କୁ, ଆମମାନଙ୍କର ପରିବାର ସବୁକୁ ସାହାଯ୍ୟ କର। ଏହି ପ୍ରାର୍ଥନା ନିବେଦନ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।
ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କର ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଓ ଉପକାର କରନ୍ତୁ। ଆମେନ୍। ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।